ଗାଁ ଗାଁରେ ଆରମ୍ଭ ହେଲା ଘର କଳି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ନେଇ ବିଭିନ୍ନ ସ୍ଥାନରେ ତେଜୁଛି ଅସନ୍ତୋଷ। କଣାସରେ 9000 ଲୋକ, ହେଲେ ତାଲିକାରେ ରହିଛି ମାତ୍ର ଜଣଙ୍କ ନାଁ। କୋରାପୁଟ ଜିଲ୍ଲାରେ ସରପଞ୍ଚ ବିଡିଓ ମୁହାଁମୁହିଁ। ୱାସିଂ ମେସିନ୍ ଥିଲେ ମିଳିବ ଘର, ଫ୍ରିଜ୍ ଥିଲେ ପଡ଼ିବେ ବାଦ। ଆବାସ ଯୋଜନାରେ କିଏ ଯୋଗ୍ୟ କିଏ ଅଯୋଗ୍ୟ ତାକୁ ନେଇ ଚର୍ଚ୍ଚା। ଗାଡ଼ି ଥିଲେ ମିଳିବନି ଘର। ପରିବାରର ଜଣଙ୍କ ରୋଜଗାର ମାସକୁ 10,000 ଥିଲେ ମାଗଣା ଘର ମନା। ପୁଣି ଦେଖିବାକୁ ମିଳିଲା ବାବୁ ନେତା ଟକ୍କର। ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ହଙ୍ଗାମା। ସୁନ୍ଦରଗଡ଼ରେ ମୁହାଁମୁହିଁ ହେଲେ ପୂର୍ବତନ ବିଧାୟକ ଓ ଜିଲ୍ଲାପାଳ। ନେତାଙ୍କୁ ଟ୍ରକ୍ରୁ ଟାଣି ଆଣିବାରୁ ତେଜିଲା ବିବାଦ। ଜିଲ୍ଲାପାଳଙ୍କ ବିରୋଧରେ ମାଡ଼ ମାରିବା ଧମକ ଅଭିଯୋଗ। ବିକ୍ରି ହୋଇଯିବ ବିଜୁଳି କମ୍ପାନୀ। ଓପିଜିସିର 49% ଅଂଶଧନ ବିକ୍ରି ପାଇଁ ଗ୍ଲୋବାଲ ଟେଣ୍ଡର ମାଗିଲା ଶକ୍ତି ବିଭାଗ। ଲାଭରେ ଚାଲିଥିବା ସଂସ୍ଥାର ଅଂଶଧନ ବିକ୍ରି ପାଇଁ କାହିଁକି ନିଷ୍ପତ୍ତି ନେଲେ ସରକାର, ଉଠିଲା ପ୍ରଶ୍ନ। କାହା ସ୍ୱାର୍ଥ ରକ୍ଷା ପାଇଁ ମସୁଧା କରୁଛି ଶକ୍ତି ବିଭାଗ? 2024 ପାଇଁ ବିଜେପିର ପ୍ଲାନ୍। ବଢ଼ିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସୂଚନା, 2024 ଜୁନ୍ ମାସ ଯାଏଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ ନଡ୍ଡା। ଏପଟେ ବଢ଼ିଲା ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ। ଗଣିଲେ ସରୁନି ବାବୁଙ୍କ ଧନ। ଅବସରପ୍ରାପ୍ତ ରେଲୱେ ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଆଉ କେଜି କେଜି ସୁନା। 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ନଗଦ 1.5 ଲକ୍ଷ ଟଙ୍କା ସହିତ 17 କେଜିର ସୁନା ଜବତ। ଏବଂ ସଙ୍କଟ ବେଳେ ମନେ ପଡ଼ିଲା ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ। କହିଲେ ସାମ୍ନାସାମ୍ନି ବସି କାଶ୍ମୀର ପ୍ରସଙ୍ଗର କରାଯାଉ ଆପୋଷ ସମାଧାନ। ଭୟଙ୍କର ଆର୍ଥିକ ସଙ୍କଟ ଆଉ ଖାଦ୍ୟଭାବ ପରେ ପାକିସ୍ତାନର ପଶିଲା ଚେତା। ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କିନ୍ତୁ ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଗୋଟେ ସମ୍ଭାବ୍ୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଛି। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ପ୍ରକାଶ ପାଇଥିବା ଏହି ତାଲିକାକୁ ନେଇକି ଗୋଟେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଯେଉଁମାନଙ୍କ ନାଁ ତାଲିକାରେ ଅଛି ସେମାନେ ଖୁସି ଥିବାବେଳେ ଯେଉଁମାନଙ୍କର ନାଁ ଏ ତାଲିକାରୁ ବାଦ ପଡ଼ିଛି ସେମାନେ ଅସନ୍ତୋଷ ଛାଡ଼ିଛନ୍ତି। କେତେକ ସ୍ଥାନରେ ହିତାଧିକାରୀ ଚୟନରେ ଅନିୟମିତତାର ବି ଅଭିଯୋଗ ଆଣିଛନ୍ତି। ଆଉ କେତେକ ସ୍ଥାନରେ ହିତାଧିକାରୀ ଚୟନକୁ ନେଇକି ମୁହାଁମୁହିଁ ହୋଇଛନ୍ତି ବ୍ଲକ ପ୍ରଶାସନ ଆଉ ସ୍ଥାନୀୟ ଜନପ୍ରତିନିଧି। ଏପଟେ ପ୍ରକାଶ ପାଇଥିବା ତାଲିକାରେ ଅନିୟମିତତାର ଅଭିଯୋଗ ଆଣି ରାଜ୍ୟପାଳଙ୍କ ନିକଟରେ ରାଜ୍ୟ ବିଜେପି ଫେରାଦ ହୋଇଛି। କିନ୍ତୁ ଘର କଳିକୁ ନେଇ ଯେଉଁଭଳି ଭାବରେ ଗୋଟେ ଆଶଙ୍କା କରାଯାଉଥିଲା ଯେ ତାଲିକା ପ୍ରକାଶ ପାଇବା ପରେ ଇଏ ଘର କଳି ତେଜିବ, ଆଉ ବର୍ତ୍ତମାନ ସମୟରେ ତାହା ଦେଖିବାକୁ ମିଳିଛି।
ନା ଥିଲେ ଆମେ ଯାହା ଅଭିଯୋଗ କରନ୍ତୁ, ନା ନାହିଁ ଆମର ସେଥିରେ ମୋଟା ଟୋଟାଲି।
ଆଚ୍ଛା।
ଆମ ଗୋଟେ ଇନ୍ଦିରା ଆବାସ ଅଭିଯୋଗ କରୁଛୁ, ଦିଅନ୍ତୁ। ଆମେ ଗୋଟେ ବଖରା ଘର କରିକି କେମିତି ରହିବୁ ମା ପିଲା। କେହି ସରପଞ୍ଚ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆମର ତ କିଏ ନାହାନ୍ତି, ଆମକୁ କାହାକୁ କହିବୁ ଯେ ଆମେ?
ଶୁଣିଲେ ତ କ'ଣ କହୁଛନ୍ତି ଏ ମହିଳା ଜଣକ? ଏ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତ ବେଣାଗାଁର ଉର୍ମିଳା ପ୍ରଧାନ। ପଲିଥିନ୍ ଘୋଡ଼ାଇଥିବା ଏ ହେଉଛି ତାଙ୍କ ଘର। ଆଶା ରଖିଥିଲେ ଏଥର ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିବ, ପକ୍କା ଘର ଖଣ୍ଡିଏ କରିବେ, ବର୍ଷା ବାତ୍ୟା ଦାଉରୁ ରକ୍ଷା ପାଇବେ। ହେଲେ ସୋମବାର ପ୍ରକାଶ ପାଇଥିବା ତାଲିକା ଦେଖି ସେ ନିରାଶ ହୋଇଛନ୍ତି। ଉର୍ମିଳାଙ୍କ ଭଳି ଜୟନ୍ତୀଙ୍କ ଦୁଃଖ ବି ଶୁଣନ୍ତୁ।
ଯେତେ ଯାହା କଲୁ ତ ଆମର ଆମ ନାଁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଆମେ ତ ଘର ଖଣ୍ଡେ ପାଇନୁ। ସେଇ ଚାଳ ଘର କରିକିରି କୁଡ଼ିଆ ଖଣ୍ଡେ କରିକି ରହିଛୁ। ଆଉ ଏଠୁ ବତା ବାଉଁଶ ମାଗି ମୁଗିକି ଆଣିକି ସେଇ ଚାଳ ଘର କରିକିରି ଆମେ ରହିଛୁ।
ଭଙ୍ଗାଦଦରା ଘରେ ରହୁଥିବା ଜୟନ୍ତୀ ବି ଭାବିଥିଲେ ଏଥର ତାଙ୍କୁ ଘର ଖଣ୍ଡିଏ ମିଳିବ, କିନ୍ତୁ ପ୍ରକାଶ ପାଇଥିବା ତାଲିକାରେ ତାଙ୍କ ନାଁ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଉର୍ମିଳା କି ଜୟନ୍ତୀ ନୁହନ୍ତି, ଏହି ପଞ୍ଚାୟତର ଘର ପାଇବାକୁ ଅନେକ ଲୋକ ଚାହିଁ ରହିଥିବା ବେଳେ ସେମାନଙ୍କ ନାଁ ତାଲିକାରେ ନାହିଁ। ପଞ୍ଚାୟତରେ ମରାଯାଇଥିବା ତାଲିକାରେ ମାତ୍ର ଜଣଙ୍କ ନାଁ ପ୍ରକାଶ ପାଇଛି। ସୂଚନା ଅନୁସାରେ ପଞ୍ଚାୟତରେ ପ୍ରାୟ 9000ରୁ ଅଧିକ ଲୋକ ରହୁଛନ୍ତି, 4000 ଭୋଟର ଅଛନ୍ତି। ହେଲେ ଆବାସ ଘର ପାଇବାକୁ ମାତ୍ର ଜଣଙ୍କ ନାଁ ପ୍ରକାଶ ପାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଘର ଆଶାୟୀ।
ସେ 15 କି 20 ହଜାର ଦେଲେ, ଆମେ ଲାଞ୍ଚ ଦେଲେ ଆମେ ଦେବୁ। ଲୋକଙ୍କୁ ବି କାଗଜ ଦେଲୁ, ଆମେ ସବୁ ଦେଲୁ। କହିଲେ ଆଣ ତମର ଆକାଉଣ୍ଟ ବହି ଆଣ, ଆଧାର କାର୍ଡ଼, ଭୋଟ ଫଟୋ, ତମର ବିଲ ପଟା ଦିଅ, ଆମେ ତମକୁ କରେଇଦେବୁ ଇନ୍ଦିରା ଆବାସ। ଦେଲୁ, ଲାଞ୍ଚ ନ ଦେବାରୁ ଆମର ସେ କାଗଜ ଫୋପାଡ଼ି ଦେଲେ।
ତହସିଲ ପାଖକୁ, ବିଡ଼ିଓ ପାଖକୁ, ବହୁତ ସେମାନଙ୍କ ପାଖକୁ ଯାଇଛୁ। ଆସିକି ଦେଖିଛନ୍ତି ନିଜେ ସବୁ ଘର ଦ୍ୱାର ସବୁ ଭିଡ଼ିଓ ଫିଡ଼ିଓ କରିକି ନେଲେ। କିଛି ତାର ବି ସହାୟତା କିଛି ମିଳିଲେନି। ସଦାବେଳେ କହିଲେ ହଁ ତମର ମିଳିବ ମିଳିବ ମିଳିବ। ଆଜି ଯାଇକି କିଛି ଆମେ 15 ବର୍ଷ ହେଲା କିଛି ପାଇବାକୁ ନୁହଁ। ସେମିତି ଜରି କୁଡ଼ିଆଇକି ଆମକୁ ଠାକୁର ରଖିଛନ୍ତି।
ଏହା ପ୍ରଶାସନର ଅବହେଳା ହେଉ କିମ୍ବା କୌଣସି ତ୍ରୁଟି ଲିଖିତ ହେଉ, ସେଥିପାଇଁ ପ୍ରଶାସନ ତରଫରୁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇଦେବାକୁ ଚାହୁଁଛି। ଇନକ୍ୱାରି କରାଯାଇ ଯେଉଁମାନଙ୍କ ପ୍ରକୃତ ହିତାଧିକାରୀ, ଯେଉଁମାନଙ୍କର ପ୍ରକୃତରେ ଚାଳ ଘର ଅଛି, ସେମାନଙ୍କୁ ଆଉ ଥରେ ତାଲିକା ଅନ୍ତର୍ଭୁକ୍ତ କରାଯାଉ।
ତାଲିକାକୁ ନେଇ ମୁହାଁମୁହିଁ ସରପଞ୍ଚ ଓ ବିଡିଓ, ପରସ୍ପର ବିରୋଧରେ ଥାନାରେ ଏତଲା। ତାଲିକା ପ୍ରକାଶ ପାଇବା ପରେ ମୁହାଁମୁହିଁ ହୋଇଛନ୍ତି ବନ୍ଧୁଗାଁ ବ୍ଲକର ବିଡିଓ ସରପଞ୍ଚ। ଏପରିକି ଥାନାରେ ପରସ୍ପର ବିରୋଧରେ ଏତଲା ଦେଇଛନ୍ତି, ଯାହା ସ୍ଥାନୀୟ ରାଜନୀତିକୁ ଉଷ୍ମ କରିଛି। ସରପଞ୍ଚମାନଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତାଲିକାରେ ଯେଉଁମାନଙ୍କ ନାଁ ଥିଲା, ପ୍ରକାଶ ପାଇଥିବା ତାଲିକାରେ ସେମାନଙ୍କ ନାଁ ନାହିଁ। ଏନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ ସରପଞ୍ଚମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଅନ୍ୟପଟେ ସରପଞ୍ଚମାନଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ବିଡିଓ।
ଆମେ ଆସିଲା ଭିତରେ ସେ ଆମର ନୂଆ ବିଡ଼ିଓ ସାର୍ ତାଙ୍କେ ନିଜ ଚଏସ୍ରେ ଏବେ ଫାଇନାଲ୍ ଲିଷ୍ଟ କରିକି ଆମକୁ ପଞ୍ଚାୟତରେ ଦେଇଛନ୍ତି। ସେଟା ଆମେ ଅଭିଯୋଗ କଲା, ସରପଞ୍ଚ ସାର୍ ଟିକେ ଆସିକି ଦେଖନ୍ତୁ ସାର୍ ବୋଲି କହିଲାରୁ, ଆମେ କ'ଣ ସରପଞ୍ଚ ଡାକିଲେ ଆମେ କ'ଣ ପଳା ଆସିବୁ କି ବୋଲିକି ଏମିତି ଅସମୟ ବ୍ୟବହାର କଲେ।
ମାନେ ଦୁନିଆ ପ୍ରକାର ଭାଷାରେ କହିକି ମାନେ ଅଭିଯୋଗ କଲା ପରେ ଆମକୁ କହୁଛନ୍ତି କ'ଣ ରେ ଏଟା ଏମିତି କାମ କ'ଣ କରୁଛ, ଏଟା ମାନେ ଆମେ ଠିକ୍ ଠାକ୍ ଦେଲାବେଳେ ତୁମେ କ'ଣ କହୁଛ, ଏମିତି ରେ ତା ତୁ ତା କରିକିନା ଆମକୁ ବ୍ୟବହାର କରିକି କଥା ହେଉଛନ୍ତି ସାର୍।
ତାଲିକାକୁ ନେଇ ତେଜିଲା ରାଜନୀତି। ରାଜ୍ୟପାଳଙ୍କ ନିକଟରେ ବିଜେପି ଫେରାଦ। ଆବାସ ଯୋଜନାରେ କାହାକୁ ଘର ମିଳିବ ସେହି ହିତାଧିକାରୀମାନଙ୍କ ତାଲିକା ପ୍ରକାଶ ପାଇବା ପରେ ତେଜିଛି ରାଜନୀତି। ତାଲିକାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରିବା ସହ 9.5 ଲକ୍ଷ ଘରକୁ ସ୍ୱଚ୍ଛତାର ସହ ବଣ୍ଟନ କରିବାକୁ ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ। ଜବାବରେ ବିଜେଡି କହିଛି, ବିଜେପି ନେତା ଜାଣିଛନ୍ତି ବାସ୍ତବ ସତ୍ୟ, କେବଳ ରାଜନୀତି କରିବା ପାଇଁ ଏପରି କରୁଛନ୍ତି।
କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରି ସରକାର ପୁନର୍ବାର ଆଉଥରେ ଯେଉଁ ଆଗାମୀ ଜାନୁଆରୀ 26 ତାରିଖରେ ଯେଉଁ ଆମର ଗ୍ରାମ ସଭା ହେବ, ସେଥିରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦେବା କଥା। ଇଏ ହେଉଛି ଗୋଟିଏ କଥା। ଯଦି ସେମାନଙ୍କର ସ୍ଥାନ ସେଥିରେ ମିଳିପାରୁନାହିଁ, ତାହେଲେ ସ୍ୱତନ୍ତ୍ର ତାଙ୍କ ପାଇଁ ଗୋଟିଏ ଗ୍ରାମ ସଭା ପାଇଁ ଆଉ ଗୋଟିଏ ତାରିଖ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ଏଥିରେ ଆମେ ଆଜି ଯେଉଁ ଦାବିପତ୍ରରେ ଉଲ୍ଲେଖ ମଧ୍ୟ କରିଛୁ।
ଦଳଗତ ହିସାବ ଦେଉଛନ୍ତି କି ଆବାସ ଯୋଜନା ହିସାବରେ ଇନ୍ଦିରା ଆବାସ ଯୋଜନା ନାଁରେ ଦେଉଛନ୍ତି? ଇନ୍ଦିରା ଆବାସରୁ ତ ପ୍ରଧାନମନ୍ତ୍ରୀ ଆବାସ କରିଦେଲେ। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ନିଶ୍ଚିତ ଭାବରେ ଆକୁ ସମ୍ପୂର୍ଣ୍ଣ ଭାବରେ ସର୍ଭେ ହେବା ଦରକାର, ଯିଏ ପ୍ରକୃତ ହିତାଧିକାରୀ ତାକୁ ଦେବା ଦରକାର।
ସେମାନେ ବାସ୍ତବ ସତ୍ୟଟା କ'ଣ ଜାଣିନାହାନ୍ତି, ଖାଲି ରାଜନୀତି କରିବା ପାଇଁ ଏସବୁ କଥା ଉଠାଉଛନ୍ତି। ବାସ୍ତବ ସତ୍ୟ ହେଉଛି 2019 ମସିହା ପରଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାବାସୀଙ୍କୁ ମିଳିପାରିନଥିଲା। କେନ୍ଦ୍ର ସରକାର ସେଥିରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ। ରାଜ୍ୟ ସରକାର ଯେଉଁ ବାରମ୍ବାର ମୁଖ୍ୟମନ୍ତ୍ରୀ 5 ଥର ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ଟଙ୍କା ଦେବା ପାଇଁ।
କେବଳ ପୁରୀ କି କୋରାପୁଟ ନୁହେଁ, ସାରା ରାଜ୍ୟରେ ଏହି ଅବସ୍ଥା। ଆଉ ଆବାସ ଯୋଜନା ତାଲିକାକୁ ନେଇ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଥିବା ଏହି କଳି ଆଗକୁ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି, ଯାହାର ପ୍ରଭାବ ପ୍ରତି ଗାଁରେ ଆଗକୁ ଦେଖିବାକୁ ମିଳିପାରେ। ପିପିଲିରୁ ଅରୁଣ ରାଉତ, ଜୟପୁରରୁ ରମେଶ ସାହୁ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ ମିଳିବ ଘର, ଯୋଜନା ପାଇଁ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ, ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ଯେଉଁ ଆଶାୟୀମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି ସେମାନଙ୍କର ଚିନ୍ତା ବଢ଼ିଯାଇଛି। ଆଉ ଯେଉଁମାନଙ୍କର ନାଁ ତାଲିକାରେ ସାମିଲ ଅଛି ସେମାନେ ଖୁସିରେ ଗଦଗଦ। ଏହି ଆଶା ଆଉ ଆଶଙ୍କା ଭିତରେ ସରକାରୀ ୱେବସାଇଟ୍ରେ ଯେଉଁ ତଥ୍ୟ ଦିଆଯାଉଛି ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ସରକାରୀ ଘର ଖଣ୍ଡେ ପାଇବାକୁ ପ୍ରତି ଗରିବଙ୍କ ମନରେ ଅନେକ ଆଶା ଥାଏ, କିନ୍ତୁ ଗରିବର ସଂଜ୍ଞା ଆଉ ଆବାସ ଯୋଜନାରେ ଘର ପାଇଁ ଥିବା ଯୋଗ୍ୟତା ଆଶାୟୀଙ୍କୁ ସନ୍ଦେହରେ ପକାଇ ଦିଏ। ଆବାସ ଯୋଜନାରେ ଘର ପାଇଁ କ'ଣ ରହିଛି ମାନଦଣ୍ଡ?
ସରକାରୀ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ ବାଇକ୍, ସ୍କୁଟି କିମ୍ବା ମାଛଧରା ଡଙ୍ଗା ଥିଲେ ଘର ମିଳିବ ନାହିଁ। ଟିଭି, ୱାସିଂ ମେସିନ୍ ଥିଲେ ଘର ପାଇବାକୁ ଯୋଗ୍ୟ, କିନ୍ତୁ ଘରେ ଫ୍ରିଜ୍ ଥିଲେ ଘର ପାଇବା ପାଇଁ ଅଯୋଗ୍ୟ। ଝୁମ୍ପୁଡ଼ି ଘର ଥିଲେ ସୁଦ୍ଧା ଫ୍ରିଜ୍ ଥିଲେ ଅଯୋଗ୍ୟ। ତିନି ଚକିଆ ଅଟୋ, ଚାରିଚକିଆ ଗାଡ଼ି, ଚାରିଚକିଆ କୃଷି ଯନ୍ତ୍ରାଂଶ ଥିଲେ ଘର ମିଳିବ ନାହିଁ। କିଷାନ କ୍ରେଡିଟ୍ କାର୍ଡରେ 50,000 ଟଙ୍କାର କ୍ରେଡିଟ୍ ଲିମିଟ୍ ଥିଲେ ମିଳିବନି। ପରିବାରର ଜଣେ ସଦସ୍ୟ ସରକାରୀ ଚାକିରିଆ ହୋଇଥିଲେ ମିଳିବ ନାହିଁ ଘର।
ଏହା କିଭଳି ମାନଦଣ୍ଡ ଆପଣମାନେ ଟିକେ ବିଚାର କରନ୍ତୁ। ମହିଳାଙ୍କୁ ଉଦ୍ୟୋଗୀ ହେବା ପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ବିନା ସୁଧରେ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଯଦି ସେହି ମହିଳା ବ୍ୟବସାୟ ପାଇଁ ସ୍କୁଟିଟିଏ କିଣୁଛନ୍ତି, ତେବେ ଘର ପାଇଁ ସେମାନେ ଅଯୋଗ୍ୟ ହୋଇପଡ଼ୁଛନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏଭଳି କେବଳ ତାଲିକା କିପରି ପ୍ରକାଶ କରାଯାଉଛି। ମାନେ ଏଇ କ୍ରାଇଟେରିଆ ଯୋଉ ନିଷ୍ପତ୍ତି କରୁଛନ୍ତି, ଆମର ପ୍ରଧାନମନ୍ତ୍ରୀଙ୍କ ସ୍ଲୋଗାନ ହେଲା, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ହେଲା ଯେ ପ୍ରତ୍ୟେକ ଲୋକକୁ ପକ୍କା ଘର ମିଳିବ। ଯାହା ଘର ଚାଳ ଘର ଯାହାର ଅଛି ତାକୁ ପକ୍କା ଘର ମିଳିବ, ଏଇଟା ହେଲା ସ୍ଲୋଗାନ। ବର୍ତ୍ତମାନ କୁହାହେଲାଣି ଏଇମାନଙ୍କୁ ଦିଆଯିବନି, ଯଦି ତାଙ୍କର ପକ୍କା ଘର ଅଛି ଦିଅନି, ଏଇଟା ହବ। ଯୋଉମାନଙ୍କ ପକ୍କା ଘର ଅଛନ୍ତି ତାଙ୍କୁ ଦିଆଯିବ ନାହିଁ।
ଏବେ ଡିଜିଟାଲ ହେଉଛି ଦେଶ। ଗାଁ ଗାଁରେ ଇଣ୍ଟରନେଟ୍ ସଂଯୋଗ ହେଉଛି, ଫାଇବର ଲାଗୁଛି। କଟକ ଭୁବନେଶ୍ୱରରେ 5G ସେବା ବି ଆରମ୍ଭ ହୋଇସାରିଲାଣି। କିନ୍ତୁ ଯଦି ଘରେ ଲ୍ୟାଣ୍ଡଲାଇନ୍ ସଂଯୋଗ ରହିଛି, ତେବେ ଆବାସ ଯୋଜନାରେ ଘର ମିଳିବ ନାହିଁ। ଘର ପାଇଁ ମାପଦଣ୍ଡର ଏହି ଗୋଲକ ଧନ୍ଦାକୁ ନେଇ ଏବେ ବି ହିତାଧିକାରୀ ସନ୍ଦେହରେ। Bureau report, Kanak news. ସୁନ୍ଦରଗଡ଼ରେ ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ହଙ୍ଗାମା। ହକି ବିଶ୍ୱକପ୍ ଟ୍ରଫି ସହରରେ ପରିକ୍ରମା କରୁଥିବା ବେଳେ ପୂର୍ବତନ ବିଧାୟକ ଯୋଗେଶ ସିଂ ଆଉ ତାଙ୍କ ସମର୍ଥକଙ୍କ ସହିତ ଜିଲ୍ଲାପାଳ ଓ ପିଡିଙ୍କ ଭିତରେ ଠେଲାପେଲା ହୋଇଛି। ଏମିତିକି ପୂର୍ବତନ ବିଧାୟକଙ୍କୁ ମାଡ଼ ମାରିବାକୁ ଅଧିକାରୀମାନେ ଧମକ ଦେଇଥିବା ଅଭିଯୋଗ ହୋଇଛି।
ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ବେଳେ ହଙ୍ଗାମା। ସୁନ୍ଦରଗଡ଼ରେ ମୁହାଁମୁହିଁ ପୂର୍ବତନ ବିଧାୟକ ଓ ଜିଲ୍ଲାପାଳ। ନେତାଙ୍କୁ ଟ୍ରକ୍ରୁ ଟାଣି ଆଣିବାରୁ ତେଜିଲା ବିବାଦ। କାର୍ଯ୍ୟକ୍ରମ ଥିଲା ହକି ବିଶ୍ୱକପ୍ ଟ୍ରଫିର ସହର ପରିକ୍ରମା। ଏଥିପାଇଁ ସୁନ୍ଦରଗଡ଼ ସହରରେ ଥିଲା ବେଶ ଉତ୍ସାହ। ସୁସଜ୍ଜିତ ଗାଡ଼ିରେ ଯେତେବେଳେ ଟ୍ରଫି ଯାଉଥିଲା, ଶହ ଶହ ହକି ପ୍ରେମୀ ଏହାକୁ ସ୍ୱାଗତ କରୁଥିଲେ। ହକିର ଏହି ଉତ୍ସାହ କିନ୍ତୁ ଉଦ୍ବେଗରେ ପରିଣତ ହୋଇଯାଇଥିଲା ଯେତେବେଳେ ଏହି ଟ୍ରଫିଟି ୱିମେନ୍ସ କଲେଜ ଛକରେ ପହଞ୍ଚିଥିଲା। ଟ୍ରଫି ଥିବା ଟ୍ରକ୍ ଉପରେ ପୂର୍ବତନ ବିଧାୟକ ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ ଫଟୋ ଉଠାଉଥିବା ବେଳେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଜିଲ୍ଲାପାଳ ପରାଗ ହରାଶଦ ଗାୱଲି ଏବଂ ପିଡିଡିଆରଡିଏ ମନୋଜ ସତ୍ୟବାନ ନେତାଙ୍କୁ ଟ୍ରକ୍ରୁ ଓହ୍ଲାଇବାକୁ କହିଥିଲେ। ଏମିତିକି ଟ୍ରକ୍ରୁ ଟାଣି ଆଣି ଓହ୍ଲାଇବାକୁ ଉଦ୍ୟମ କରିଥିବା ସହ ମାଡ଼ ମାରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା।
ପିଡିଡିଆରଡିଏ ଏତେ ଗୁସ୍ସା ହେଇଥିଲେ, ଏତେ ରାଗି ଯାଇଥିଲେ ଯେ आपको हम छोड़ेंगे नहीं, आपको देख लेंगे, आपको अरेस्ट करेंगे, आपको पीटेंगे, ଏଭଳିଆ ବାରମ୍ବାର ସେ କହୁଥିଲେ। ଏକଦମ ପୁରା ତୁମ୍ବି ତୁଫାନ ହେଇଗଲା ସେ ଜାଗାରେ। ଏତେ କ୍ରାଉଡେଡ୍ ହେଲା, କ'ଣ ଘଟୁଛି ହଠାତ୍ ବୁଝି ହେଲାନି।
ଏହି ଘଟଣା ପରେ ଦୀର୍ଘ ସମୟ ଧରି ସେଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେଡିର ଦୁଇ ନେତାଙ୍କୁ ସରକାରୀ ଅଧିକାରୀ ଅପମାନିତ କରିଥିବା ଅଭିଯୋଗ କରି କର୍ମୀ ଓ ସ୍ଥାନୀୟ ଲୋକମାନେ ହଙ୍ଗାମା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଲୋକପ୍ରିୟ ନେତାଙ୍କୁ ଆରେଷ୍ଟ କରାଯିବ ବୋଲି ଧମକ ଦେବାରୁ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା।
ପ୍ରଶାସନର ଏଠି ସବୁଠୁ ବଡ଼ ଗଲତି ମୁଁ କହିବି ଯେ ଯଦି ଉପରକୁ ଯିବା ମନା ଥିଲା, ତାହେଲେ ଆରାମରେ ଚାରିଆଡ଼େ ବ୍ୟାରିକେଡ୍ କରିପାରନ୍ତି। ଏଠି ସୁନ୍ଦରଗଡ଼ ସେଇଭଳିଆ କେହି ଅଭଦ୍ର ନୁହନ୍ତି ଯେ ଆପଣ ଏସବୁ ବିରୋଧ କରିଗଲା ଆଉ ଜବରଦସ୍ତି ଉପରକୁ ଚଢ଼ିଯିବେ। ସେ ସ୍କୋପ୍ ଦେବେ କାହିଁକି ଚଢ଼ିବା ଲାଗି? ପୁଣି ଜଣେ ଚଢ଼ିଗଲା ପରେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଦୁଇ ଥର MLA, ମୁଁ ତିନି ତିନି ଥର MLA, ଆମକୁ ଯଦି ଏଭଳିଆ ବିହେଭ୍ କରାଯାଏ କି ଯୋଗେଶ ସିଂଙ୍କୁ ଯଦି ଏଭଳିଆ ବିହେଭ୍ କରାଯାଏ, ଇଏ କେବେ ବି ବରଦାସ୍ତ କରାହେବନି।
ସୂଚନା ଅନୁସାରେ ହକି ବିଶ୍ୱକପ୍ ଟ୍ରଫି ନେଇ ଯାଉଥିବା ସ୍ୱତନ୍ତ୍ର ଟ୍ରକ୍ ଉପରେ ଚଢ଼ିବା ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ଦୁଇ ବିଧାୟକ ଗାଡ଼ିରେ ଫଟୋ ନେବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବେଶ କିଛି ସମୟ ଧରି ହଙ୍ଗାମା ପରେ ଆପୋଷ ବୁଝାମଣା ହୋଇଥିଲା ଆଉ ଟ୍ରଫି ଗାଡ଼ିଟି ଆଗକୁ ବଢ଼ିଥିଲା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଭରେ ଚାଲିଥିବା ସରକାରୀ ସଂସ୍ଥାକୁ ଘରୋଇ କମ୍ପାନୀ ହାତକୁ ଟେକିଦେବାକୁ ମସୁଧା। ଓପିଜିସି ଭଳି ଲାଭଜନକ ସଂସ୍ଥାର ଅଂଶଧନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଶକ୍ତି ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ଲାଭଜନକ ସଂସ୍ଥାରୁ 49% ଅଂଶଧନ ନିବେଶ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଗୋଟିଏ ସଂସ୍ଥା କ୍ଷତିରୁ ଲାଭକୁ ଆସିବା ପରେ କାହିଁକି ଆଉ କାହା ସ୍ୱାର୍ଥରେ ବିକ୍ରି ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 49% ଅଂଶଧନ ବିକ୍ରି ପାଇଁ ସରକାର କେମିତି ପ୍ରସ୍ତୁତ ହୋଇଗଲେ ବୋଲି ପ୍ରଶ୍ନ ଉଠିଛି।
ଲାଭ ଦେଉଛି ଓପିଜିସି, କାହିଁକି ଅଂଶଧନ ବିକିବାକୁ ଚାହୁଁଛନ୍ତି ସରକାର? କାହା ସ୍ୱାର୍ଥ ରକ୍ଷା ପାଇଁ ମସୁଧା କରୁଛି ଶକ୍ତି ବିଭାଗ? ଓଡ଼ିଶା ପାୱାର ଜେନେରେସନ କର୍ପୋରେସନ ବା ଓପିଜିସିରୁ 49% ଅଂଶଧନ ବିକିବେ ରାଜ୍ୟ ସରକାର। ଏନେଇ ଶକ୍ତି ବିଭାଗ ପକ୍ଷରୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି।
ଟେଣ୍ଡର ପକାଇବା ପାଇଁ ଫେବୃଆରୀ 28 ତାରିଖ ସନ୍ଧ୍ୟା 5ଟା ଯାଏଁ ସମୟସୀମା ରହିଛି। ଆଗ୍ରହୀ ସଂସ୍ଥା ଏନେଇ ଆବେଦନ କରିପାରିବେ।
ଓପିଜିସି ଏବେ ଏକ ଲାଭଜନକ ସଂସ୍ଥାରେ ପରିଣତ ହୋଇଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, କ୍ଷତିରୁ ଲାଭକୁ ଆସିଲା ପରେ ଓପିଜିସିର ଅଂଶଧନ ସରକାର ଏବେ ବିକ୍ରି କରିବାକୁ ଯାଉଛନ୍ତି। କାହିଁକି ଓ କାହା ସ୍ୱାର୍ଥରେ ଏହାକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି।
2 ବର୍ଷ ଯେଉଁ ହେଲା, ଲେଟ୍ ହେଲା, ତା ପାଇଁ 2000 କୋଟି ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିଲା ଏବଂ ସିଏ 2000 କୋଟି ଟଙ୍କା ଏବେ ଟାରିଫରେ କନଜ୍ୟୁମରମାନଙ୍କ ଉପରକୁ ପାସ୍ କରାଯାଉଛି।
ନଜର ପକାଇବା ଓପିଜିସିର 38 ବର୍ଷର ଯାତ୍ରା ଉପରେ। ଓଡ଼ିଶାର ଶକ୍ତି ଆବଶ୍ୟକତା ପୂରଣ ପାଇଁ 1984ରେ ଗଠନ ହୋଇଥିଲା ଓପିଜିସି। 1996-97ରେ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିଲା। 1999ରେ ଏହାର 49% ଅଂଶଧନ ଆମେରିକୀୟ କମ୍ପାନୀ ଏଇଏସ୍କୁ ବିକ୍ରି କରାଯାଇଥିଲା। ଏଇଏସ୍ର ମନମୁଖୀ କାର୍ଯ୍ୟ ଯୋଗୁଁ ସଂସ୍ଥାର ବହୁ କ୍ଷତି ହୋଇଥିବା ଅଭିଯୋଗ ହୋଇଥିଲା। ବିଭିନ୍ନ ମହଲରୁ ଚାପ ପଡ଼ିବା ପରେ 2020ରେ ଓପିଜିସିରୁ ଓହରି ଯାଇଥିଲା ଏଇଏସ୍। 2 ବର୍ଷ ଧରି କମ୍ପାନୀର 100% ଅଂଶଧନ ରାଜ୍ୟ ପାଖରେ ରହିଛି। କ୍ଷତିରେ ଚାଲୁଥିବା ସଂସ୍ଥା ଚଳିତ ବର୍ଷ ଲାଭ କରିଛି। ଲାଭ କରିବା ପରେ 49% ପୁଞ୍ଜି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛି ଶକ୍ତି ବିଭାଗ।
ଆମର ଆର୍ଥିକ ସ୍ୱଚ୍ଛଳତା ଅଛି ସେ କଥା କହୁଛ ଏବଂ ବଡ଼ ବଜେଟ୍ ତିଆରି କରିବା ପାଇଁ 2,20,000, 2,30,000 ଟଙ୍କାର ବଜେଟ୍ ତିଆରି କରିବା କଥା ଲୋକଙ୍କ ଭିତରେ ପ୍ରଚାର କରୁଛ ଏବଂ କାନ୍ଥ ବଡ଼ ରଙ୍ଗୀନ ହେଉଛି ଯେ କହିବାର ନାହିଁ, ସୁନ୍ଦର କରି ସଜାଉଛ। ଏ ସମୟରେ ଆମେ ଯେଉଁ ସମ୍ପତ୍ତି ସୃଷ୍ଟି କରିଥିଲୁ ଏବଂ ଯାହା ଲାଭରେ ଚାଲିଛି ଏବଂ ଆମର ଆବଶ୍ୟକତା ମଧ୍ୟ, କାହିଁକି ନା ଇଲେକ୍ଟ୍ରିସିଟିରେ ବର୍ତ୍ତମାନ ସବୁ ଅଂଶ ପ୍ରାୟ ଚାଲିଗଲାଣି, ପ୍ରାଇଭେଟାଇଜେସନ୍ ହେଇଗଲାଣି।
ରାଜ୍ୟ କଣ୍ଟ୍ରୋଲରେ ଯେଉଁ ସବୁ ଅଛନ୍ତି ମାନେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଗୁଡ଼ାକ, ତ ଆପଣ ଦେଖନ୍ତୁ, ତ ଆନ୍ଧ୍ରପ୍ରଦେଶ ରାଜ୍ୟ କଣ୍ଟ୍ରୋଲରେ ଅଛି 22,000 ମେଗାୱାଟ ତାଙ୍କ ଷ୍ଟେଟ୍ ଜେନେରେଟ୍ କରୁଛି। ସେମିତି ଯେ ମହାରାଷ୍ଟ୍ର ଜେନେରେଟ୍ କରୁଛି 36,000 ମେଗାୱାଟ, ତ ଆମର MP 18,000 megawatt, ଆଉ ଗୁଜୁରାଟ 31,000 ମେଗାୱାଟ, ଛତିଶଗଡ଼ 17,000 ମେଗାୱାଟ, ରାଜସ୍ଥାନ 20,000 ମେଗାୱାଟ ଏବଂ ଆମ ଓଡ଼ିଶାର ମାତ୍ର 8,000 ମେଗାୱାଟ।
ଗୋଟିଏ ପଟେ ବିଜୁଳି ଦର ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ଓ ଅଧିକ ଦର ବୃଦ୍ଧି ପାଇଁ ମସୁଧା ବି ଚାଲିଛି। ତେବେ ଲାଭଜନକ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା ଓପିଜିସିର ଅଂଶଧନ ସରକାର ବିକ୍ରି କରିବାକୁ ଯାଉଛନ୍ତି, ଯାହାକୁ ନେଇ ଓପିଜିସିର କର୍ମଚାରୀ ସଂଘ ଓ ଅଫିସର ସଂଘ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଓ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଛି।
ଗୋଟେ ଲାଭଜନକ ସଂସ୍ଥା କିଏ ନାଲକୋ ବିକ୍ରି କରିଦେବ ବୋଲି ବସିଥିଲେ, ଆମେ ହୋ କଲୁ ବୋଲି ବନ୍ଦ ହେଇଛି। ରେଲୱେ ବିକ୍ରି କରିଦେବ ବୋଲି ବସିଥିଲେ, ଆମେ ହୋ କଲୁ ବୋଲି ବନ୍ଦ ଅଛି। ସିଓର, ଗୋଟେ ଲାଭଜନକ ସଂସ୍ଥା, ସେ ଟଙ୍କା ୱିଡ୍ର ହବ, ଆମେ କେବେ ଛାଡ଼ିବୁନି।
ଓପିଜିସିର ଡିସଇନଭେଷ୍ଟମେଣ୍ଟ ଯେଉଁ 49%ର କଥା ଆସୁଛି, ଏଇଥିରୁ ସରକାରଙ୍କର ଆଭିମୁଖ୍ୟ କ୍ଲିୟର କଟ୍ ଯେ ଇଏ ଯେତିକି ପ୍ରାଇଭେଟ ସଂସ୍ଥା ଅଛି ତାକୁ ସବୁ ବିକ୍ରି କରିଦେବେ ଏବଂ ଟୋଟାଲ ସିଷ୍ଟମକୁ ପ୍ରାଇଭେଟାଇଜ କରିକିରି ସେଠୁ ମୋଟା ଅଙ୍କର ଚାନ୍ଦା ଅସୁଲି କରିବେ ଏବଂ ଏ ସରକାରକୁ ଗୋଟେ ଦେବାଳିଆ ଅବସ୍ଥାକୁ ଟାଣି ନେବେ। ଏହା ହେଉଛି ତାଙ୍କର ମନସୁଧା।
ଓପିଜିସି ଆଜି ବିକ୍ରି କରୁନାହାନ୍ତି। ଓପିଜିସିର 49 ଅଂଶଧନ ବହୁ ଆଗରୁ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳୁ ମଧ୍ୟ ଏଇଏସ୍ କମ୍ପାନୀ ସହିତ ଏଗ୍ରିମେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଏସ୍ ଓହରିଗଲା ପରେ ରାଜ୍ୟ ସରକାର ସେ 49% ଅଂଶଧନକୁ ନିଜ ପାଖରେ ରଖିଛନ୍ତି।
ଲାଭଜନକ ସଂସ୍ଥାର ପ୍ରାୟ ଅଧା ଅଂଶଧନ ବିକ୍ରି ପାଇଁ ସରକାର କେମିତି ପ୍ରସ୍ତୁତ ହୋଇଗଲେ ଏବଂ ଏହି ନିଷ୍ପତ୍ତି କାହାକୁ ଫାଇଦା ଦେବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଅଜୟ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବସରପ୍ରାପ୍ତ ରେଲୱେ ଅଧିକାରୀ ପ୍ରମୋଦ ଜେନାଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ କେଜି କେଜି ସୁନା। ଆଉ ଏ ସମ୍ପତ୍ତି ଠାବ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। 17 କେଜି ସୁନା ଓ 1 କୋଟି 57 ଲକ୍ଷ ନଗଦ ଟଙ୍କା ଠାବ କରିଛି ସିବିଆଇ। ତେବେ 17 କେଜି ସୁନାର ମୂଲ୍ୟ ପ୍ରାୟ 8 କୋଟି 50 ଲକ୍ଷ ଟଙ୍କା ଆଉ 2 କୋଟି 50 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ ହୋଇଛି, ଯାହାକୁ ଦେଖି ତାଜୁବ ହୋଇଛି ସିବିଆଇ। ଏତେ ପରିମାଣର ଟଙ୍କା, ସୁନା କୋଉଠୁ ଆଣୁଥିଲେ ଏବଂ କେଉଁଠି ବା କେଉଁଠୁ କମାଉଥିଲେ, ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରୁଛି କେନ୍ଦ୍ରୀୟ ସଂସ୍ଥା। ପୂର୍ବରୁ ଭୁବନେଶ୍ୱର ସମେତ 6ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ principal chief operation manager PK Jena ନିଜ ଆୟଠାରୁ କମେଇଛନ୍ତି 59.09% ସମ୍ପତ୍ତି। ଗତ 4 ତାରିଖରେ ଭୁବନେଶ୍ୱରରେ 3ଟି ଆଉ କଟକ ଓ ଜଗତସିଂହପୁରରେ 2ଟି ସ୍ଥାନରେ ସିବିଆଇର 5ଟି ଟିମ୍ ଚଢ଼ାଉ କରିଥିଲା। ନଗଦ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଆଉ ପାସପୋର୍ଟ ଜବତ ହୋଇଥିଲା। 15 ବର୍ଷ ଭିତରେ ଆୟଠାରୁ ଅଧିକ ସମ୍ପତ୍ତି କମେଇଛନ୍ତି। ଗତ 2 ମାସ ତଳେ ଚାକିରିରୁ ଅବସର ନେଇଥିଲେ। ବେଆଇନ ଭାବେ ସମ୍ପତ୍ତି ଜମେଇଥିବା ନେଇ ଅଭିଯୋଗ ରହିଥିଲା। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ବିଡିଓଙ୍କ ଖଡ଼ିଆଳ ଅଫିସ, ସରକାରୀ ଘର, କୁସମେଲ ଗାଁର ପୈତୃକ ଘର ଆଉ ବିଡ଼ିଘାଟର ଜଣେ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବିଡିଓଙ୍କ ବଲାଙ୍ଗୀର ଘରୁ ଭିଜିଲାନ୍ସ ନଗଦ 3,68,000 ଟଙ୍କା ସହିତ ବହୁ ପରିମାଣର ସୁନା ଗହଣା ପାଇଥିବା ସୂଚନା ମିଳିଛି। ବିଡିଓଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି, ବୀମା, ବ୍ୟାଙ୍କ ବାଲାନ୍ସ, ନଗଦ ଟଙ୍କା, ସୁନା ଅଳଙ୍କାର ଏସବୁକୁ ଏବେ ଆକଳନ କରୁଛି ଭିଜିଲାନ୍ସ ଟିମ୍।